ସାକ୍ଷୀ ଧଉଳି। ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା ଦୟାନଦୀ। ଦୟାନଦୀ ଏବଂ ଧଉଳି ପାହାଡ଼ ଉପରେ ପ୍ରତିଷ୍ଠା ହୋଇଛି ଶାନ୍ତିର ପ୍ରତୀକ ତଥା ବିଶ୍ୱ ଐତିହ୍ୟ ଧଉଳି ଶାନ୍ତିସ୍ତୂପ, ଯାହାକୁ ପୂରିଛି 50 ବର୍ଷ। ଆଉ ଏହି ଅବସରରେ ଆୟୋଜିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ସାମିଲ ହୋଇଥିଲେ ଦେଶ ବିଦେଶର ଶତାଧିକ ବୌଦ୍ଧ ସାଧୁସନ୍ଥ।
ଶାନ୍ତିର ନାହିଁ କୌଣସି ବିକଳ୍ପ। ସବୁ ସ୍ତରରେ ଏହାର ରହିଛି ସ୍ୱତନ୍ତ୍ର ମୂଲ୍ୟ। ଆସନ୍ତୁ ସମସ୍ତେ ମିଶି ଭବିଷ୍ୟତ ପିଢ଼ିଙ୍କ ଲାଗି ଏକ ସୁରକ୍ଷିତ ବିଶ୍ୱ ଗଠନ କରିବା। ଧଉଳି ସ୍ତୂପର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନ ଦେଇଥିଲେ। ଦୟାନଦୀ କୂଳରେ ରକ୍ତରଞ୍ଜିତ ଯୁଦ୍ଧ ଓ ତାହାପରେ ଶାନ୍ତି ଧଉଳି ଇତିହାସକୁ ସ୍ମରଣ କରୁଛି। ଧଉଳି ଭଳି ବୀରଭୂମି ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଶାନ୍ତିସ୍ତୂପ ଆଧୁନିକ ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ଏବଂ ଏହା ଭାରତ ଓ ଜାପାନ ମଧ୍ୟରେ ଥିବା ବନ୍ଧୁତାର ମୂକ ସାକ୍ଷୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧଉଳି ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ 213 କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାର କରିଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଧଉଳିରେ ରୋପୱେ ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
The 50th year commemoration of establishment of Dhauli Shanti Stupa is a matter of great pride and joy for all of us. This is the land that transformed Emperor Ashoka to Dharma Ashoka. The Dhauli Peace Pagoda is a great creation of modern architecture.
ମୋର ଇଚ୍ଛା, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ଧଉଳିଠାରୁ, ଧଉଳିର ପାର୍ବତୀ ସାଗର ଠାରୁ ଗୋଟିଏ ଯେଉଁ ରୋପୱେ ପ୍ରୋଜେକ୍ଟ ହେଇଗଲେ ଏ ଧଉଳି ପଞ୍ଚାୟତ ବା ପର୍ଯ୍ୟଟନ ସ୍ଥଳ ଆହୁରି ମାନ୍ୟତା ଅଧିକ ବୃଦ୍ଧି ପାଇବ ଏବଂ ଲୋକ ଖୁସି ହେବେ।
ମେନ୍ ସୋର୍ସ ଅଫ୍ ଟୁରିଜିମ୍ର ଗୋଟେ ଥାଏ, ତ ସେଥିପାଇଁ କ'ଣ ପ୍ରସ୍ତାବ ଅଛି? ଯଦି ପ୍ରସ୍ତାବ ଆସେ ଆମର ଡିପାର୍ଟମେଣ୍ଟକୁ, ଟୁରିଜିମ୍ ଡିପାର୍ଟମେଣ୍ଟକୁ, ତାହେଲେ ଡେଫିନେଟଲି ଡିପାର୍ଟମେଣ୍ଟ କନସିଡର କରିବ, ବିଚାରକୁ ନେବ।
ଏଭ୍ରିଥିଙ୍ଗ ଯେମିତି ପ୍ଲାନ୍ ହେଇଥିଲେ ସେ ଅନୁସାରେ ହେଇଛି। ଆଣ୍ଡ 50 ଇୟର୍ ସେଲିବ୍ରେସନ୍ ପାଇଁ जो ଅଲରାଉଣ୍ଡ ଡେଭଲପମେଣ୍ଟ ଅଫ୍ ଶାନ୍ତି ସ୍ତୂପ ପାଇଁ जो काम हम ନେଇଥିଲେ, ସେଇଟା ବି ପୁରା ସରିଯାଇଛି। ଆଣ୍ଡ ତାଙ୍କ ଡେ ଟୁ ଡେ ମେଣ୍ଟେନାନ୍ସ ପାଇଁ ବି हम ଗୋଟେ ପ୍ଲାନିଂ କରିଛି through DDC and Kalinga Nippon Society ସେଇଟା ଦାୟିତ୍ୱ ନେବ।
Especially in this time when the world is suffering through all kinds of war in Ukraine and other places, the message of Ashoka's conversion to peace is a wonderful, timely message. So from the stupa to Dhauligiri, the stupa in Dhauligiri, we hope that this message of peaceful governance is spread across the world.
ଶାନ୍ତିସ୍ତୁପର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ପରେ ଦେଶ ବିଦେଶରୁ ଆସିଥିବା ସମସ୍ତ ବୌଦ୍ଧ ସନ୍ନ୍ୟାସୀ ଓ ଭିକ୍ଷୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀକ୍ଷେତ୍ର ଗସ୍ତରେ ଯାଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।